ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିହାର, ଆପଣଙ୍କୁ ଏନ୍ ନିହାର ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଟପିକ୍ଟି ଏଇ ବିଷୟରେ ରହିବ କି ଆଜି ଆପଣମାନଙ୍କର ସମସ୍ତଙ୍କ ଏକ୍ଜାମ୍ ସରିଯାଇଛି, ଯେଉଁଟାକି ମୁଁ ଡାଟା ଆନାଲାଇଜ୍ କରିଛି। ତ ଏକ୍ଜାମ୍ର କୋଶ୍ଚିନ୍ ମାନେ ଆପଣମାନେ ଜାଣିଥିବେ କେମିତି କ'ଣ ଥିବ, କେମିତି କ'ଣ କଟଅଫ୍ ରହିବ ବି ସେଇଟା ସମସ୍ତେ ଜାଣିଛନ୍ତି। ତ ମୋର ଆଜି ମୁଖ୍ୟ କଥାଟି ରହିବ ଆପଣମାନଙ୍କ ପାଇଁ କି କେମିତି କ'ଣ ଆପଣଙ୍କର ଫିଜିକାଲର ପ୍ରିପାରେସନ୍ଟା ରଖିବେ, କେଉଁ ଟାଇପ୍ର ଫିଜିକାଲ ପ୍ରିପାରେସନ୍ ରଖିଲେ ଆପଣମାନେ ଫିଜିକାଲକୁ କ୍ଲିୟର କରିପାରିବେ। ତ ସେ ରିଲେଟେଡ଼ ଟପିକ୍ ରହିବ। ଆଉ ଆପଣମାନଙ୍କର ବହୁତ ସାରା ଡାଉଟ୍ ମଧ୍ୟ ଥିଲା କି କାହାର ରନିଂ ଉପରେ ଥିଲା, କାହାର ହାଇ ଜମ୍ପ ଉପରେ ଥିଲା, ଆଉ ମଧ୍ୟ ବହୁତ ସାରା ପିଲାଙ୍କର ଲଙ୍ଗ ଜମ୍ପ ମଧ୍ୟ ହେଉନି, ସେ ବିଷୟରେ ଟପିକ୍ ଥିଲା। ତ ସେ ସବୁକୁ ମୁଁ କଭର କରିବା ପାଇଁ ଚେଷ୍ଟା କରିବି। ଆଉ ବହୁତ ଦିନର ଗ୍ୟାପ୍ ପାଇଁ ସେଥିପାଇଁ ମୁଁ ଦୁଃଖିତ, ସେଥିପାଇଁ ମୋତେ କ୍ଷମା କରିବେ, କାହିଁକିନା ସମୟ ଅଭାବ ବଶତଃ ମୁଁ ଏସବୁ କରିପାରି ନାହିଁ। ତ ଏଥର ମୁଁ ଚେଷ୍ଟା କରିବି ସପ୍ତାହକୁ 3ଟି ଭିଡ଼ିଓ କଣ୍ଟିନ୍ୟୁଅସଲି ଆପଣଙ୍କୁ ଦେବା ପାଇଁ, ଯେଉଁଟାକି ଆପଣଙ୍କୁ ବହୁତ କ୍ୱାଲିଟିର ଭିଡ଼ିଓ ରହିବ ଏବଂ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ସେଇ ରିଲେଟେଡ଼ ଭିଡ଼ିଓ ମୁଁ ଆପଣମାନଙ୍କୁ ଛାଡ଼ିବି। ଆଉ ମୋ ପାଖରେ ଅଛନ୍ତି ଦୁଇ ଜଣ ଆସ୍ପିରାଣ୍ଟ ଅଛନ୍ତି, ସେ ମଧ୍ୟ କହିବେ କି ତାଙ୍କର ଏକ୍ଜାମ୍ କେମିତି କ'ଣ ଯାଇଛି, କେମିତି କ'ଣ କଟଅଫ୍ରେ ଆମର ଏକ୍ସପେକ୍ଟେଡ଼, ଯେଉଁଟାକି ଅନଅଫିସିଆଲ୍ ରହିବ ଆପଣଙ୍କ ପାଇଁ, ସେଇଟା ଆପଣମାନଙ୍କୁ ସେ ଜଣାଇବେ କେତେ କ'ଣ କଟଅଫ୍ ରହିବ ଆଉ କେତିକିରେ ରଖୁଥିବା ପିଲାମାନେ ପ୍ରିପାରେସନ୍ ଜାରି ରଖିବାଟା ଠିକ୍ ହେବ କି କେଉଁ ପିଲାମାନଙ୍କୁ ରନିଂ ଏସବୁ ଜିନିଷ କରିବାଟା ବେଷ୍ଟ ହେବ, ସେଇଟା କୁହାଯିବ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣ ସମସ୍ତ ଡାଉଟ୍ ଆପଣଙ୍କର ଏଇ ଗୋଟେ ଭିଡ଼ିଓରେ କ୍ଲିୟର ହୋଇପାରିବ। ତ ଚାଲନ୍ତୁ ଆମେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା, let's go. ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ସୌମ୍ୟ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଯେ କି ହାଇ ଜମ୍ପର କିଙ୍ଗ ବୋଲି ଆମେ ତାଙ୍କୁ ସମସ୍ତେ ଜାଣିଛୁ। ତ ବର୍ତ୍ତମାନ ଦେଖନ୍ତୁ ସୌମ୍ୟଙ୍କର ଏକ୍ଜାମ୍ କେମିତି କ'ଣ ଯାଇଛି, ସେ କେତେ ଏକ୍ସପେକ୍ଟେଡ଼ କଟଅଫ୍ ରଖିଛନ୍ତି ଓ କେତେ ରଖିବେ ବୋଲି ଭାବୁଛନ୍ତି, ତାଙ୍କର ଯେଉଁଟାକି ସିଲେକ୍ଟ ହେଇପାରିବେ, ସେ ତାଙ୍କର ଏକ୍ଜାମ୍ ବିଷୟରେ କିଛି ଆପଣଙ୍କୁ କ୍ଲାରିଫାଏ କରାଇବେ। ବର୍ତ୍ତମାନ ସୌମ୍ୟ, ଆପଣଙ୍କର ଏକ୍ଜାମ୍ କେମିତି କ'ଣ ଯାଇଛି ସେଇଟା ମୋ ପିଲାମାନଙ୍କୁ ଟିକେ କହିବେ କି ସେମାନେ ପ୍ରିପାରେସନ୍ ହେଉଛନ୍ତି, ଯେହେତୁ କୋଶ୍ଚିନ୍ ଲେଭେଲ୍ ବହୁତ ସାରା ପିଲାଙ୍କର ଥିଲା କି ବହୁତ ହାର୍ଡ଼ ରହିଛି ଏବଂ ଜିକେ କି ଯେଉଁଟାକି ଗୋଟେ ଦୁଇଟା ବି କରିବା ପିଲାଙ୍କ ପାଇଁ ବହୁତ କଷ୍ଟ ହେଇଯାଇଛି ଫାଷ୍ଟ ସିଫ୍ଟରୁ। ତ ସେ ବର୍ତ୍ତମାନ ସୌମ୍ୟ ଆପଣଙ୍କୁ ଜଣାଇବେ କି କେମିତି କ'ଣ ରହୁଛି, ସୌମ୍ୟ ଟିକେ ଜଣାଅ।
ଆକ୍ଚୁଆଲି ଓଡ଼ିଶା ପୋଲିସ୍ କନେଷ୍ଟବଳ ଯେମିତି ଆମେ କୋଶ୍ଚିନ୍ ଭାବିଥିଲୁ ପୁରା ସମ୍ପୂର୍ଣ୍ଣ ଡିଫରେଣ୍ଟ ଟାଇପ୍ର ଆସିଛି। ଟୋଟାଲ୍ ମାନେ ଆଉଟ୍ ଅଫ୍ ମାଇଣ୍ଡ କହିଲେ ଚଳେ। ସେମିତି ଏକ୍ଜାମ୍ ବହୁତ ଇଜି ଟୁ ମଡରେଟ୍ କୋଶ୍ଚିନ୍ ଆସିଥିଲା ମୋର ଇଜି ଟୁ। ତ ମୋତେ ବି ବହୁତ ଡିଫିକଲ୍ଟ ହେଇଛି। ମୁଁ ମ୍ୟାକ୍ସିମମ୍ 65ଟା ଖଣ୍ଡେ କରିଛି ମୁଁ। ତ ମୋତେ ଲାଗୁଛି କି ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ତ ଏସ୍ ସି ପିଲାମାନଙ୍କୁ 50ରୁ 55 ମ୍ୟାକ୍ସିମମ୍।
ଏଇଟା କୋଉ ବାଟାଲିୟନ ହିସାବରେ କହୁଛ? ଏମିତି ତ ଆମର ବାଟାଲିୟନ ସମସ୍ତେ ଅଲଗା ପଡ଼ିଛି, ତ ସମସ୍ତଙ୍କ ସେମ୍ କଟଅଫ୍ ଯିବ ନା?
ହଁ, ତ ବେସିକାଲି ଯେଉଁଟା ସିଟ୍, ହଁ,
ଯାହାର କ'ଣ ଗୋଟେ ଏକ୍ଜାମ୍ ଯେମିତି ରହୁଛି ଆମର ମାଲକାନଗିରିରେ ରହୁଛି, ଆମର ସେଣ୍ଟର ରହୁଛି, ବାଟାଲିୟନ ରହୁଛି, ସେଠି ଥୋଡ଼ି ନା ମାଲକାନଗିରି ଏତେ ଯେତେ କଟଅଫ୍ ଯେତେ କୋଶ୍ଚିନ୍ ହାର୍ଡ଼ ରହିଲେ କ'ଣ ସେଠି ଏତେ କଟଅଫ୍ ଯିବ? କାହିଁକିନା ସେଠି ମାଲକାନଗିରି କି ଏବେ ଯେଉଁଭଳିଆ ପ୍ରୋବ୍ଲେମ୍ ଚାଲିଛି, ସାଧାରଣ ପିଲା ଯିବାକୁ ବି ଡରିବେ। ତ ସେଇ ଅନୁସାରେ କଟଅଫ୍ ଟିକେ କମ୍ ଯିବ।
ଠିକ୍।
ସେଇଟା ଓଭରଅଲ୍ ଯେଉଁଟାକି ସୌମ୍ୟ ଆପଣଙ୍କୁ ଯେଉଁ କଟଅଫ୍ ଦେଉଛି, ଏଇଟା ଯେଉଁଟା ଭଲ ଭଲ ସେଣ୍ଟର ରହୁଛି, ଯେମିତି ଆମର ଗୋଟେ ରହୁଛି କୋରାପୁଟ ହଉ କି ଆମର କଟକ ରହୁ, ଭୁବନେଶ୍ୱର ରହୁ, ଯେଉଁଟାକି ଆପଣମାନଙ୍କର ଯେଉଁଟାକି ଟପ୍ ନଜରରେ ଥିବ, ଅଧିକା ପୋଷ୍ଟ ଥିବ।
ଆମର କହିବାକୁ ଗଲେ ରାଉରକେଲା ହଉ, ଭୁବନେଶ୍ୱର ସ୍ପେଶାଲ ବାଟାଲିୟନ, ଖୋର୍ଦ୍ଧା ବାଟାଲିୟନ, କଟକ ବାଟାଲିୟନ, ଢେଙ୍କାନାଳ, ଏଇ ମ୍ୟାକ୍ସିମମ୍।
କାହିଁକିନା ଯିଏ ପକେଇଛି ସେ ଜାଗାକୁ ସେ ଜାଣିଛି ମୁଁ ଏଠି କ'ଣ ପାଇଁ ପକେଇଛି। ଆଉ ବାକି ରହିଲା ଏଇ ଯେଉଁ କଟକ ଭୁବନେଶ୍ୱର କଟକ କଥା କହୁଛ, ଏଠି କମ୍ପିଟେଟିଭ୍ ପିଲା ବହୁତ ପ୍ରିପାରେସନ୍ ଅଛନ୍ତି, ସେମାନେ କଟଅଫ୍ ବଢ଼େଇ ଦେବେ, ବଟ୍ ସେମାନେ କ୍ୱାଲିଫାଏ କରିବେ, ସେମାନେ ଫିଜିକାଲି କ୍ୱାଲିଫାଏ କରିପାରିବେନି, ଏଇଟା ମନେ ରଖିବ। ତ ସେଥିପାଇଁ ଆମର ଆଜି ମୁଖ୍ୟ ଆପଣଙ୍କୁ କହିବାର କଥା, ଦେଖ ସୌମ୍ୟ ନିଜେ ଏକ୍ଜାମ୍ ଦେଇଛି, ସେ ଜାଣିଛି ବି, ତା ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କଲା କି କେତେ ମାର୍କ କ'ଣ ରହିବ, ସୌମ୍ୟଙ୍କର କେତେ ମାର୍କ ଅଛି ସୌମ୍ୟ ମଧ୍ୟ ଆପଣଙ୍କୁ କହିଦେଉଛନ୍ତି। ତାଙ୍କର ସୌମ୍ୟ ଆପଣଙ୍କ ମାର୍କ କେତେ ଥିଲା ଆପଣ ଟିକେ ଜଣାଇବେ ପିଲାମାନଙ୍କୁ।
ଆକ୍ଚୁଆଲି ମୋତେ ଆସିଲା ଭଳିଆ କୋଶ୍ଚିନ୍ ତ 55-60 ଭଳିଆ, ତଥାପି ମୁଁ ସେତିକି ତାଠୁ ମ୍ୟାକ୍ସିମମ୍ 5-10ଟି ଫୋପାଡ଼ିଲା ଭଳିଆ କୋଶ୍ଚିନ୍ କରିଛି।
ତ ଦେଖିବେ ସୌମ୍ୟ,
ଆଉ
ଆପଣମାନେ ଦେଖିଛନ୍ତି 70+ ଆଟେମ୍ପ୍ଟ ନେଇଛନ୍ତି, ତାଙ୍କର 65+ କୋଶ୍ଚିନ୍ ଆସିଥିଲା ସେ କହିଥିଲେ। ତ ଜିନିଷ ହେଉଛି ବର୍ତ୍ତମାନ ସେୟା। ତ ଆପଣମାନେ ଭାବନ୍ତୁ କି ଯଦି ସମସ୍ତେ ସୌମ୍ୟଙ୍କର କାଟାଗୋରୀ ରହୁଛି ଆମର SCBC ରହୁଛି, ଯେଉଁଟାକି ଜେନେରାଲ ସହିତ ସମାନ, ଯଦି ସିଏ ଏତେ ରଖିକି କନଫିଡେନ୍ସ ସହକାରେ ଫିଜିକାଲ ପ୍ରିପେୟାର ହେଉଛନ୍ତି, ତ ଆପଣମାନେ ନିଶ୍ଚିନ୍ତ କରିବା ଚାହୁଁଥିବେ। ଜିକେ ଯେଉଁ କୋଶ୍ଚିନ୍ ଦେଉଛି ଆମର କୋଶ୍ଚିନ୍ ମାନେ ଆପଣ ବୁଝିବେ କରେନ୍ସି କେଉଁଠି ଆସୁଛି, କେଉଁଟା କେଉଁ ଚିଫ୍ ଜଷ୍ଟିସ୍ କିଏ ଥିଲା, ଯେଉଁଟାକି କନଷ୍ଟେବଲର କେବେ ଏମିତି କୋଶ୍ଚିନ୍ ଆସିନି। ଫାର୍ଷ୍ଟ କଥା ଏଇଟା ଏମିତି ଦେବାର କାରଣ କାହିଁକିନା ଆପଣଙ୍କୁ ସେ ମ୍ୟାଥ୍ ରିଜନିଂ ଏଇଟା ଇଜି ଦେଇଦେଲା, ତ ଆପଣମାନେ 40ରୁ କମ୍ପଲସରି ମ୍ୟାଥ୍ ରିଜନିଂ ସିଚୁଏସନାଲ୍ ଆୱାରନେସ୍ରୁ 35+ ଆଣିବେ। ନେକ୍ସଟ ରହିଲା ଆପଣମାନଙ୍କ ପାଇଁ ରହିବ କ'ଣ ଆମର ରହୁଛି ଆମର ଇଂଲିଶ ଓଡ଼ିଆ, ଯେଉଁଟା ରହୁଛି କି ଆମର ଲାଙ୍ଗୁଏଜ ସବଜେକ୍ଟ, ସେଇଟାରେ ଆପଣ ଫାର୍ଷ୍ଟ ଲାଙ୍ଗୁଏଜ ଯେମିତି ହେଲେ ବି କୋଶ୍ଚିନ୍ ଇଜି ରହିବ ଆଣିବେ। ତ ଆପଣ ମିନିମମ୍ 50+ କୋଶ୍ଚିନ୍ ଆଟେଣ୍ଡ କରିପାରିବେ।
ମ୍ୟାକ୍ସିମମ୍ ମାର୍କ ଉଠେଇଲା ଭଳିଆ କୋଶ୍ଚିନ୍ ହେଉଛି ମ୍ୟାଥ୍, ରିଜନିଂ, ଓଡ଼ିଆ, ଇଂଲିଶ, ବାସ୍ ସେତିକିରେ ଆପଣ ଯାଇ କରିବେ 50 ପ୍ଲସ୍ କୋଶ୍ଚିନ୍ ଆଟେଣ୍ଡ କରିବେ।
ବାସ୍। ତ ବାକି ସିଲେକ୍ସନ୍ ଆପଣଙ୍କୁ ଦେଇଥିବ କମ୍ପ୍ୟୁଟର ଆଉ ଜିକେ, ତ ସେଇଟାକୁ ଯିଏ ଆପଣଙ୍କ ମାନେ 5 10ଟା ବି ଠିକ୍ ମାରିକି ଯାଇଛନ୍ତି, ବାସ୍ 5ଟା ଆସିବ।
ଜିକେ ପର ସିଫ୍ଟରେ ବି ଯାହାହେଲେ ଚାରିଟି ପାଞ୍ଚଟି କୋଶ୍ଚିନ୍ ଏମିତି ଆସିଲା ଯେ ସମସ୍ତଙ୍କୁ ଆସିବ।
ହଁ, ଯେମିତି ଆମର ଅଫିସିଆଲ ଲାଙ୍ଗୁଏଜ କେଉଁ ଷ୍ଟେଟ୍ରେ କ'ଣ ଏଇ ଟାଇପ୍ର ରହିଛି, ତ ସେଇଟା ଆପଣମାନେ କରିଛନ୍ତି ଜାଣିଥିବେ ଭଲସେ। ଆଉ ଯେଉଁମାନଙ୍କୁ ଲାଗୁଛି କି ମୋର 45 50 ଏଇଭଳି ରହିବ, ତ ସେମାନେ ଫିଜିକାଲ ବନ୍ଦ କରନ୍ତୁନି, କାହିଁକିନା ଏଇ ଜିନିଷରେ ଆପଣମାନେ ଫସିଯିବେ। ହୁଏତ ଯେଉଁମାନେ ଅଧିକା ମାର୍କ ରଖିଛନ୍ତି ସେମାନେ 4.5 ଫୁଟ ଗୋଟେ ନର୍ମାଲ ନୁହେଁ, କାହିଁକିନା 4.5 ଫୁଟ ଗୋଟେ ହାଇ ଜମ୍ପ ମାରିଲା ବେଳକୁ ସେ ଯିଏ ମାରୁଛି ସେ ଜାଣିଥିଲେ ଭାବୁଛନ୍ତି ଯିଏ 70 ରଖିଥିବ ସେ ମାରିଦେବ, ତ ସେଇଟା କେବେ ପସିବୁଲ୍ ନୁହେଁ, ଆମେ ଜାଣିଛୁ। ତ ସେଇଥିପାଇଁ ଆମେ କହୁଛୁ ଯାହାର 45ରୁ ବି 50 ରହୁଛି ସିଏ 100% ଫିଜିକାଲ ଦିଅ, କାହିଁକିନା ଆପଣ ଜାଣିଛନ୍ତି ଯେମିତି ଏକ୍ସାଇଜ୍ରେ ଗୋଟେ ବାହାରିଥିଲା 2000 ସମୟ ସମଥିଙ୍ଗ 2022ରେ ବାହାରିଥିଲା ବୋଧେ ଏକ୍ସାଇଜ୍। ତ ଏକ୍ସାଇଜ୍ ମାନେ ଜାଣିଥିବେ କି ଆପଣମାନେ ଏକ୍ସାଇଜ୍ରେ ବହୁତ ମାନେ କଟଅଫ୍ ମିନିମମ୍ ନେଇକି ବି ପିଲା କ୍ୱାଲିଫାଏ କରିପାରିନଥିଲେ, କିନ୍ତୁ ଫାୟାରରେ ଯେହେତୁ ଅଧିକା କଟଅଫ୍ ନେଇଥିଲା, କୋଶ୍ଚିନ୍ ଇଜି ଥିଲା, ତ ପିଲା କ୍ରାକ୍ କରିକି ଗଲେ, ସେଇଟା ଅଲଗା କଥା।
ତ ମାନେ ଆପଣମାନେ ବହୁତ ଭଲ ଭାବେ ପ୍ରିପାରେସନ୍ ରଖନ୍ତୁ। 4.5 ଫୁଟ ହାଇ ଜମ୍ପ କିଛି କମ୍ ନୁହେଁ କି 6 ମିନିଟ୍ ଭିତରେ ଗୋଟେ 1600 ମିଟର ରନିଂ ମାରିବା କିଛି କମ୍ ନୁହେଁ। ଏବେ ସୌମ୍ୟ ମାରୁଥିଲା ବି ରନିଂ, ସେ ଜାଣିଛି, କହୁଛି କି ବହୁତ ଜୋରେ କଷ୍ଟ ହେଉଛି ରନିଂ ମାରିବା। ତ ଆପଣମାନେ ଅନବରତ ଭାବେ ଚେଷ୍ଟା କରନ୍ତୁ ଓ ଆପଣମାନଙ୍କ ପାଇଁ ଆବଶ୍ୟକ ଯେତେକ ଯାହା ଟିପ୍ସ ରହିବ, ହାଇ ଜମ୍ପ ପାଇଁ ହେଉ କି ଲଙ୍ଗ ଜମ୍ପ ପାଇଁ ହେଉ କିମ୍ବା ଆମର ରହୁଛି କ'ଣ ରନିଂ ରହୁ, ତ ସେସବୁ ବିଷୟରେ ସୌମ୍ୟ ଆଉ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଆଗକୁ ଭିଡ଼ିଓ ପକେଇବୁ। ସୌମ୍ୟ ମଧ୍ୟ ଆପଣଙ୍କୁ କହିବ ସପ୍ତାହକୁ ଆମେ କେତେଟା ଭିଡ଼ିଓ ଦେଇପାରିବୁ, କ'ଣ କରିବୁ। ସୌମ୍ୟ ଏବେ ସେ ବିଷୟରେ ଆପଣଙ୍କୁ ଜଣାଇବ, କାହିଁକିନା ମୋତେ ସମୟ ଅଭାବ କାରଣ ଏସବୁ ଜିନିଷ ଟିକେ ବନ୍ଦ ଥିଲା। ଏବେ କଣ୍ଟିନ୍ୟୁ ଆମେ କାଲିଠୁ ଏଇଟା ଭାବିଛୁ କି ଆଗକୁ କଣ୍ଟିନ୍ୟୁ କରିବୁ। ଯେହେତୁ ଏବେ ଫିଜିକାଲ କମ୍ ଦିନ ରହିବ, ସୌମ୍ୟ, ଆପଣଙ୍କୁ ଲାଗୁଛି ସେ ଫିଜିକାଲ କେବେ କରାଇବ?
ମୋତେ ଲାଗୁଛି ମ୍ୟାକ୍ସିମମ୍ ଡିସେମ୍ବର ଲାଷ୍ଟ ସୁଦ୍ଧା ରେଜଲ୍ଟ ପବ୍ଲିଶ କରିଦେଇକି ଜାନୁଆରୀ 10 ଟୁ 15 ଡେଟ୍ରେ।
ତ ଦେଖନ୍ତୁ, ସୌମ୍ୟ କହିବା ଅନୁସାରେ କି ଏଇଟା ଏକ୍ସପିରିଏନ୍ସ ହିସାବରେ କୁହାଯାଉଛି, କାହିଁକିନା ଏଇଟା ନର୍ମାଲ ଗୋଟେ ଦୁଇଟା ଏକ୍ଜାମ ଦେଲା ପରେ ଗୋଟେ ଗେସ୍ରେ କୁହାଯାଉଛି।
ସପୋଜ ନୁହେଁ, ଗେସ୍ କରାଯାଉଛି।
କାହିଁକିନା ଏଇଟା ଆପଣ ଭାବିବେ ଏଇଟା କହୁଥିଲେ, ଏଇଟା କାହିଁ ହେଲା ନାହିଁ। ଆମେ 55ରୁ 60 କହୁଛୁ କଟଅଫ୍, ହୁଏତ କଟଅଫ୍ ଯାଇପାରେ 60 ପ୍ଲସ୍ ବି ଯାଇପାରେ, ଆଇଦର ନହେଲେ 60ରୁ 5 ମାର୍କ ପଛକୁ ଯାଇକି ବି 50 ତଳକୁ ବି ଆସିପାରେ। କାହିଁକିନା ଗୋଟେ ଯେହେତୁ ଗୋଟେ ଆପଣମାନେ ଜାଣିଛନ୍ତି 2080ଟି ପୋଷ୍ଟ ବାହାରିଛି, ଆର ସାତ ଗୁଣା ପିଲା ନେବ ମାନେ ଆପଣମାନେ ଭାବନ୍ତୁ 15,000 ପାଖାପାଖି ପିଲା ନେଉଛି। ତ 15,000 ପିଲା ଭାବନ୍ତୁ, 5,000 ପିଲା ବି ଜାଣନ୍ତୁ, ପାଠ ଜାଣନ୍ତୁ, 70 ରଖନ୍ତୁ, ଆଉ ଯେଉଁ ପିଲାକୁ ନେବ ତ 50 ଭିତରେ ରଖୁଥିବା ପିଲାକୁ ନେବ ନା ନାହିଁ? ତ ସେଥିପାଇଁ ଗୋଟେ ନର୍ମାଲାଇଜ୍ କରିକି ଆମେ ଗୋଟେ କଟଅଫ୍, ଏକ୍ସପେକ୍ଟେଡ୍ କଟଅଫ୍ କହୁଛୁ। ତ ଆପଣମାନେ ଭାବିବେ କି ଏ କହୁଥିଲା ଏତିକି, ଏତିକି କାହିଁ ଗଲା, ସେ ବିଟା ଭାବିବେନି। ଆପଣମାନେ ଯେଉଁ ଭାବୁଥିଲେ କି ଆମ କଟଅଫ୍ 60 ଯିବ କି 65 ଯିବ କି ବହୁତ ପିଲାଙ୍କର କୋଶ୍ଚିନ୍ ଥିଲା କି 50-55 ଯିବ କି କ'ଣ କରିବ, ମୁଁ ବି ମଧ୍ୟ ଭିଡ଼ିଓରେ ଆପଣଙ୍କୁ କହିଛି କି କେତିକି କ'ଣ ଯିବ। ତ ମୁଁ ଯେଉଁ ମାର୍କଟା କହିଛି ଆପଣଙ୍କର, ଏ ଏକ୍ଜାମଟା ଆପଣଙ୍କୁ ମାର୍କ ୱାଇଜ୍ ଶୋ କରିବନି, ଏଇଟା ଆପଣଙ୍କର ପରସେଣ୍ଟାଇଲ୍ ହିସାବରେ ଶୋ କରିବ। ଆପଣମାନେ ଭାବୁଥିବେ ପରସେଣ୍ଟାଇଲ୍ କ'ଣ, ଯେଉଁମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏସବୁ ଆମର ଏହା ରହିବ କି ଗୋଟେ ସିଫ୍ଟରେ ମାନେ କୋଶ୍ଚିନ୍ ହାର୍ଡ ରହିଛି। ଆପଣମାନଙ୍କର ଏଇ ଯେଉଁ IRB OSAP ଦେଇଛନ୍ତି, 33ଟା ସିଫ୍ଟ ଦେଇଛନ୍ତି, ଆପଣମାନେ ଜାଣିଥିବେ, ଯେଉଁଟାକି 7 ତାରିଖରୁ ଲଗେଇକି 8 ତାରିଖ ପର୍ଯ୍ୟନ୍ତ 11, ମାନେ 11ଟି ସିଫ୍ଟ ହେଉଛି। 11 ହେଲେ ପର ଡେ ତିନିଟା ତିନିଟା ମାନେ ସିଫ୍ଟ ହିସାବରେ 33ଟା ସିଫ୍ଟ ରହିଲା। ତ ସେଇ ଜିନିଷଟା ମୁଁ କହୁଛି, ଯେଉଁ ପରସେଣ୍ଟାଇଲ୍ ହିସାବରେ ଆପଣ ଗୋଟେ ଫାର୍ଷ୍ଟ ସିଫ୍ଟରେ ଆପଣଙ୍କୁ ଇଜି ପଡ଼ିଯାଇଛି, ତ ସେଥିରେ ବହୁତ ସାରା ପିଲା ବହୁତ ମାନେ ମାର୍କ ଉଠେଇ ଦେଇଥିବେ, ଯେଉଁଟାକି 70, 75 କି ତାଠାରୁ ଅଧିକ ବି ଭଲ ପିଲା କରିଯାଇଥିବେ। ତ ସେଇ ହିସାବରେ ପରସେଣ୍ଟାଇଲ୍ ତାର କେମିତି ଯିବ? ମନେକର ସେଥିରେ ମନେକର ହାଏଷ୍ଟ ଟପ୍ଟାକୁ ଦେଖାଯିବ କି ଟପ୍ ବାଲା ଏତିକି ରଖିଛି, ମନେକର 70 ରଖିଛି କି 75 ରଖିଛି, ଟପ୍ ଲୋଏଷ୍ଟ ବି ଦେଖାଯିବ କେତେ ରଖିଛି। ତ ସେଇ ହିସାବରେ କାଉଣ୍ଟ କରାଯାଇକିରି ତାର ଗୋଟେ ମିନିମମ୍ ମାର୍କ କରିକି ସେଇଟା ପରସେଣ୍ଟାଇଲ୍ ନେବ। ମନେକର ଆପଣ 50ଟା କରିଛନ୍ତି, ଆପଣଙ୍କର 50ଟା ଠିକ୍ ଅଛି, ତ ଆପଣ ଭାବିବେ ଆପଣଙ୍କର ସେଇଟା ପରସେଣ୍ଟାଇଲ୍ 100ରେ ଶୋ କରିବ। କାହିଁକିନା ଆପଣ 100ରୁ ମାନେ 50ରୁ 50 କରିଛନ୍ତି ମାନେ ଆପଣ 100% ଠିକ୍ କରିଛନ୍ତି। ୱିଥ୍ ସେଇଟା ଦେଖାଯିବ ଯେ ଆପଣ କେତେ ନମ୍ବର ଭିତରେ ରହୁଛନ୍ତି। ତାମାନେ ଆପଣ କହିବେ ମୁଁ 40ଟା କରିଦେବି, 40ଟା 40ଟା ଠିକ୍ କରି ମୁଁ ସିଲେକ୍ସନ୍ ହେବି, ନାହିଁ, ସେଇଟା ନୁହେଁ। ତାର ମ୍ୟାଟର ଏଇଆ ରହିବ କି ଯଦି ଜଣେ ଫାଷ୍ଟ କଟଅଫ୍ 70 ରଖିଲା, ଆପଣ ଯଦି 70 ରଖିଲା, ବହୁତ ସାରା ଭୁଲ ରଖୁଛି, ଆଉ ଯଦି ଆପଣ ସେଇଟା 55 କି 60 କି 65 ପାଖାପାଖି ରଖୁଛନ୍ତି, ଆପଣଙ୍କର ଭୁଲ ବହୁତ କମ୍ ବାହାରୁଛି, ତ ଆପଣ ପରସେଣ୍ଟାଇଲରେ ତାକୁ କାଟିଦେବେ, ଯୋଉଟାକି ତାର 80-90 ଭଳିଆ ଶୋ କରିବ। ଆପଣଙ୍କୁ ସେଇଟା ଶୋ କରିବ କି ମାନେ ନିଜର ଆପଣ ଶୋ କରିବ କି 99 ହଉ କି 100 ହଉ, ଏମିତି ଶୋ କରିବ। ତ ସେଇ ରିଲେଟେଡ୍ରେ ଯୋଉ ଯୋଉ ସିଫ୍ଟରେ ହାର୍ଡ ସିଫ୍ଟ ଅଛି କି କୋଶ୍ଚିନ୍ ହାର୍ଡ ଅଛି, ଯୋଉଟା ଆଟେମ୍ପ୍ଟ ନେବା ବହୁତ କଷ୍ଟ ରହୁଛି, ତ ସେଇଟାରେ ଆପଣମାନେ କମ୍ ଆଟେମ୍ପ୍ଟ କରି ବହୁତ ନିର୍ଭୁଲ ଯଦି ଅଧିକା କରିଥିବେ, ତ ଆପଣମାନଙ୍କ ସିଲେକ୍ସନର ଚାନ୍ସେସ୍ ଅଧିକା ରହିବ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ପରସେଣ୍ଟାଇଲ୍ ସିଷ୍ଟମଟା ଭଲସେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଥାଏ, ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିବେ କି କାହାର କେତେ ମାର୍କ ରହୁଛି, କେଉଁ ସିଫ୍ଟ କ'ଣ କେମିତି ଥିଲା, ସେଇଟା ମୁଁ ଆପଣଙ୍କୁ ଭଲସେ କମେଣ୍ଟରେ କରି କହିଦେବି। ତ ଧନ୍ୟବାଦ। ଏବେ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ କହିଛି। ତ କଥା ରହୁଛି, ଆପଣମାନଙ୍କୁ ଆମେ କଥା ଅନୁସାରେ କହୁଛୁ, ୱିକଲି ଆମେ ତିନୋଟିରୁ ଚାରିଟି ଭିଡ଼ିଓ ଆମେ ଭଲ କ୍ୱାଲିଟି ବାଲା ଦେବୁ, ଯେଉଁଟାକି ଆପଣମାନେ କିଛି ଶିଖିବା ପାଇଁ ପାଇବେ। ଯେଉଁଟା ହାଇ ଜମ୍ପରେ ସୌମ୍ୟ ଆପଣଙ୍କୁ ଡିଟେଲ୍ସ ଜିରୋରୁ ଯେମିତି ଗୋଟେ ପିଲା 4 ଫୁଟ ମାରିପାରୁନଥିବ, ମୋଟା ଥିବ କି ଇଏ ଥିବ, ସେ ବିଷୟରେ ସୌମ୍ୟ ଆପଣଙ୍କୁ କ୍ଲିୟରଲି ଜଣାଇବ, କେମିତି ମାନେ ବେଲି ସାହାଯ୍ୟରେ ହଉ କିମ୍ବା ସିଜରରେ ବି ହଉ, ଦୁଇଟି ଟାଇପ୍ରେ ସୌମ୍ୟ ଆପଣଙ୍କୁ ଭଲସେ ଦେଖେଇଛି ଭିଡ଼ିଓ ମାଧ୍ୟମରେ, ଏବେ ମଧ୍ୟ ଆଗକୁ ଦେଖେଇବେ। ଆଉ ମୁଁ ରହିଲି ଆପଣଙ୍କୁ ରନିଂର total A to Z tips, କେମିତି ରନିଂ କରିବାର ଅଛି, ରନିଂ ପୂର୍ବରୁ କ'ଣ କରିବାର ନାହିଁ, କେଉଁ ଷ୍ଟେପ୍ରେ ମାରିଲେ ରନିଂ କ୍ଲିୟର ହେବ, ଏଣ୍ଡିଂ କେମିତି ମାରିବାର ଅଛି, ଫିନିସିଂର କେମିତି ଷ୍ଟେପ୍ ରହିବ, ସେସବୁ ବିଷୟରେ ମୁଁ ଆପଣଙ୍କୁ ଭଲସେ ଜଣାଇବି। ସୌମ୍ୟ ମଧ୍ୟ ଆପଣଙ୍କୁ ଆଗକୁ ଜଣାଇବ। ତ ଏବେ ସୌମ୍ୟଙ୍କର ଯଦି କିଛି କହିବାର ଥିବ, ଆପଣଙ୍କୁ କହିପାରିବେ।
ଭାଇ, ମୁଁ ଆଉ ଏତିକି କହିବାକୁ ଚାହୁଁଛି ଯେ ଭାଇ ଦେଖନ୍ତୁ, ବହୁତ କିଛି ଜିନିଷ ଆମେ ଭାବିଥିଲେ କି ଆମେ କନେଷ୍ଟବଳରେ ବହୁତ ଭଲ ଏକ୍ଜାମ୍ କରିବା, ଏତେ ଓଡ଼ିଶା ଲେବୁଲର ଜିକେ ଆସିବ କି ଆମେ ସେ 70 ଟୁ 80 କରିବା, ଇଏ କରିବା। ଭାଇ, କୋଶ୍ଚିନ୍ ଲେବୁଲ ପୁରା ଡିଫରେଣ୍ଟ। ଆଉ ଆମେ ଏତେ ବି ଭାବିପାରିବାନି ଯେ ଏତେ ବହୁତ କଟଅଫ୍ ବେଶୀ ଯିବ ବୋଲି। ମ୍ୟାକ୍ସିମମ୍ ଆପଣ ଯେତିକି ମାର୍କ ରଖିଛନ୍ତି, କେବେ ଆପଣ ଡିମୋଟିଭେଟ୍ ହୁଅନ୍ତୁନି। ଆପଣ ପୁରା ଫୁଲ୍ ଟୁ ଫୁଲ୍ ଆପଣ କରନ୍ତୁ ଯେ ଆପଣ ଯାହାଟି ଆମର ପ୍ରାକ୍ଟିସ୍ କରିବା କଥା ଯେ ଇଭେଣ୍ଟ ପାଇଁ କିଛି ବି ହେଇପାରେ। ବହୁତ କମ୍ କଟଅଫ୍ ଯିବାର ବହୁତ ଚାନ୍ସ ଅଛି, କାରଣ ବହୁତ ବହୁତ ଦେଖନ୍ତୁ, ଯେଉଁମାନଙ୍କର ପାଠ, ଯେଉଁମାନଙ୍କର ନଲେଜ ଅଛି, ସେମାନେ କେବେ ବି ଚାହିଁବେନି ରୁରାଲ୍ ଏରିଆ ଯିବା ପାଇଁ। ସେମାନେ ସବୁ କଟକ ଭୁବନେଶ୍ୱରରେ ଅଛନ୍ତି। ସେଇ କଟକ ଭୁବନେଶ୍ୱର ହିଁ ଲାଗୁଛି ଟିକେ ମାର୍କ ବଢ଼ିପାରେ, ନହେଲେ ଆଉ ଯାହା ବି ରହିଲା ଆମର ସେ ଅନ୍ୟ ସବୁ ବାଟାଲିୟନ୍, ସେ ସବୁ ବହୁତ କମ୍ ମାର୍କ ଯିବ। ଆପଣ ବେଶୀ ଡିମୋଟିଭେଟ୍ ହୁଅନ୍ତୁନି ଆପଣ ପ୍ରତି।
ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏଇଭଳି ଆମକୁ ସପୋର୍ଟ କରନ୍ତୁ, କାହିଁକିନା ଆଗକୁ ବହୁତ ସାରା ଅଛି କିଛି ଜିନିଷ ଆପଣଙ୍କୁ ଦେଖେଇବା ପାଇଁ, ଯେଉଁଟା ଆମେ ଭାବି ସାରିଛୁ। ତ ସେଥିପାଇଁ ଆଉ ମାନେ ଜଷ୍ଟ କିଛି ମାଇଲ୍ ଷ୍ଟୋନ୍ ପଛରେ ଅଛୁ ଆମେ, ତ ସେଇଟାକୁ ଆପଣମାନେ ଆମକୁ ସହଯୋଗ କରିକି ସେଇଟାକୁ କମ୍ପ୍ଲିଟ୍ କରାନ୍ତୁ। ନେକ୍ସଟ ଆପଣ ଚାହୁଁଥିବା ଭଳି କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦରକାର, ଆମେ ତ ଆପଣଙ୍କୁ ସୌମ୍ୟର ମୋର ଜଣାଇ ଦେଇଛୁ କି ଆପଣଙ୍କୁ ଏଇ ଜିନିଷ ଆମେ କଣ୍ଟେଣ୍ଟ ଦେବୁ। ତ ଆପଣଙ୍କର ଆ ପରେ କେଉଁ ଟପିକ୍ ଉପରେ ଚାହୁଁଛନ୍ତି ଭିଡ଼ିଓଟା, ତାକୁ କମେଣ୍ଟ କରନ୍ତୁ। ସେଇ କମେଣ୍ଟକୁ ବେସ୍ କରିକି ଆମେ ସେଇ ରିଲେଟେଡ଼ ଭିଡ଼ିଓ ଛାଡ଼ିବୁ। ତ ରହୁଛୁ, ଧନ୍ୟବାଦ। ଏଇଭଳି ଭଲ ପାଇବା ଦିଅନ୍ତୁ, ଧନ୍ୟବାଦ।